ଯାଜପୁର ପାଲଟିବ ପର୍ଯ୍ୟଟନର ପ୍ରାଣକେନ୍ଦ୍ର। ଯାଜପୁରରେ ମା ବିରଜାଙ୍କ ମନ୍ଦିର ରହିଥିବା ବେଳେ ଦଶାଶ୍ୱମେଧ ଘାଟ ପର୍ଯ୍ୟଟକଙ୍କୁ ଯାଜପୁରକୁ ଆକୃଷ୍ଟ କରୁଛି। ଏହାରି ଭିତରେ ମାତ୍ର ଆଉ ମାସ କେଇଟା ପରେ ପବିତ୍ର ବୈତରଣୀ ନଦୀ କୂଳରେ ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ତେବେ ଏହି ଶିବ ମୂର୍ତ୍ତିଟିର ଉଚ୍ଚତା 123 ଫୁଟ ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୂମିଠାରୁ 30 ଫୁଟ ଉଚ୍ଚତାରୁ ଏହାର ନିର୍ମାଣ ଆରମ୍ଭ ହୋଇଛି। ଅତି ସୁରକ୍ଷିତ ଭାବେ ପ୍ରାୟ 50ରୁ 60 ଜଣ ଶ୍ରମିକ ଏହାର ନିର୍ମାଣ କାର୍ଯ୍ୟରେ ଅହରହ ଲାଗିଛନ୍ତି।
ଇଏ ପୁରାଣରେ ଅଛି, ଊନକୋଟି ଶିବଲିଙ୍ଗର କ୍ଷେତ୍ର ହେଉଛି ଯାଜପୁର। ଗୋଟିଏ ଶିବଲିଙ୍ଗ ଊଣା ପଡ଼ିଥିବାରୁ ଏଟା ଶ୍ରୀକ୍ଷେତ୍ରର ମାନ୍ୟତା ପାଇଲାନି, ଯାହାଫଳରେ ପୁରୀ ପାଇଲା ଶ୍ରୀକ୍ଷେତ୍ରର ମାନ୍ୟତା ଏବଂ ଅଦ୍ୟାବଧି ବିରଜା କ୍ଷେତ୍ର ଭାବରେ ପରିଚିତ ହେଇକି ରହିଛି ଯାଜପୁର ସହର। ଇତିହାସ ଏବଂ ପୌରାଣିକ ଦୃଷ୍ଟିକୋଣରୁ ଆପଣ ଯଦି ବିବେଚନା କରିବେ, ଏଟା ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ତ ବର୍ତ୍ତମାନ ପରିସ୍ଥିତିରେ ଏଠି ଆପଣ ଦେଖିବେ ଯେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି 123 ଫୁଟ ଉଚ୍ଚର ଏକ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାକି ଓଡ଼ିଶାରେ ଏତେ ସୁଉଚ୍ଚ ମୂର୍ତ୍ତି ଅନ୍ୟ କେଉଁଠି ନାହିଁ।
ଏଥିରେ ଆଉ କ'ଣ କହିବାକୁ ଅଛି? ଆମ ଯାଜପୁର ମାଟିରେ ଏତେ ବଡ଼ ଗୋଟେ ମୂର୍ତ୍ତି ହେଉଛି, ସେ ପୁଣି ଶିବଙ୍କର, ଯାହାକି ଓଡ଼ିଶା, ହଁ, 123 ଫୁଟର, ଯାହାକି ଓଡ଼ିଶା ସାରା କେଉଁଠି ନାହିଁ। ସବୁଠାରୁ ବଡ଼ ମୂର୍ତ୍ତି ଯାହାକି ଆମ ଯାଜପୁର ମାଟିରେ ହେଉଛି। ବହୁତ ଖୁସି ଲାଗୁଛି। ବହୁତ ପର୍ଯ୍ୟଟନ ମାନେ ଆସିବେ ଏଠାକୁ, ଆସିକି ପ୍ରତିଦିନ ବୁଲିବେ, ମନୋରଞ୍ଜନ ହେବେ। ବହୁତ ଖୁସି ଲାଗୁଛି ଆମକୁ ଏଠିକି ଆସିକି।
ଦିଲ୍ଲୀର ମାତୁରାମ ଆର୍ଟ ନାମକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି। ପ୍ରଥମେ 9 କୋଟି 80 ଲକ୍ଷ 42 ହଜାରରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 70% କାମ ସରିଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ଯାହାକି ମୂର୍ତ୍ତି ସମ୍ପୂର୍ଣ୍ଣ ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଇଛି। ତେବେ ଏହି ମୂର୍ତ୍ତି ନିର୍ମାଣ ପ୍ରଥମ ଥର ପାଇଁ ହେଉଥିବାରୁ ଏହାର ଫ୍ରେମ୍ ନିର୍ମାଣ ବହୁ ସମୟ ସାପେକ୍ଷ ଓ ବ୍ୟୟବହୁଳ ରହିଛି। ଫାଇବର ଓ ଷ୍ଟିଲରେ ଏହାର ଫ୍ରେମ୍ ନିର୍ମାଣ କରାଯାଉଛି। ତେବେ ଏହାକୁ ଖରା ଓ ବର୍ଷାରୁ ରକ୍ଷା କରିବା ପାଇଁ କପରରେ ପୁରା ମୂର୍ତ୍ତିକୁ ଆଚ୍ଛାଦିତ କରାଯିବ। ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହେଲା ପରେ ଏହା ହିଁ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ଭାବେ ପରିଚୟ ପାଇବ। ଏହି ମୂର୍ତ୍ତି ଯେ କେବଳ ନିର୍ମାଣ ହେଉଛି ତାହା ନୁହେଁ, ପୁରା ମୂର୍ତ୍ତି ଚାରିପଟେ ଅନେକ ମନୋରଞ୍ଜନମୂଳକ ପ୍ରକଳ୍ପ ନିର୍ମାଣ କରାଯାଉଛି, ଯାହାକି ଶିବା ଗ୍ୟାଲେରୀ ନାମରେ ନାମିତ କରାଯିବ। ଏହି ପରିକଳ୍ପନା ଶେଷ ହେଲେ ଶିବା ଗ୍ୟାଲେରୀ ଯାଜପୁର ଓ ଓଡ଼ିଶା ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ହେବ। ଦୈନିକ ଏହି ମୂର୍ତ୍ତିକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଯାଜପୁରରେ ଯେଭଳି ଆମର ଡେଭଲପମେଣ୍ଟ କାମ ହେଉଛି, ଆପଣଙ୍କର ମେଡ଼ିକାଲ କଥା କୁହନ୍ତୁ, ଯାହା ବି କୁହନ୍ତୁ, ଡେଭଲପମେଣ୍ଟ ବହୁତ କାମ ହେଉଛି। ସେଇଭଳି ଆମର ଶିବ ମୂର୍ତ୍ତି ଗୋଟେ ନିର୍ମାଣ କରାଯାଉଛି। ଏଥିପ୍ରତି ଆମେ କହୁଛୁ କି ଆମେ ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ଇଏ। ଆଉ ଏଠାରେ ଦୈନିକ ହଜାର ହଜାର ଲୋକ ଆସି ଏଠି ଦେଖିବେ, ଦର୍ଶନ କରିବେ।
ଯାଜପୁର ଏଠି ଗୋଟେ, ଏଇଟା ଗୋଟେ ବହୁତ ବଡ଼ କଥା, ଖୁସିର କଥା କି ଯାଜପୁରରେ 123 ଫୁଟର ଗୋଟେ ଶିବ ମୂର୍ତ୍ତି ନିର୍ମାଣ ହେଉଛି। ବାହାରୁ ବାହାରୁ ସବୁ ଅନେକ ପର୍ଯ୍ୟଟକ ଆସିବେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମନେ କରିବ। ଆଉ ଏଇଟା ତ ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ ଏଇଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ ଯେତେବେଳେ, ସେତେବେଳେ ବାହାରୁ ବି ଲୋକମାନେ ଏଠିକି ବୁଲିବା ପାଇଁ ପିକନିକ୍ ସ୍ପଟ୍ ଭାବରେ ଏଇଟା ଗୋଟେ ପରିଚିତ ହବ।
ତ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ବି ଏମିତି କେବେ ଶିବ ମୂର୍ତ୍ତି ପ୍ରତିଷ୍ଠା ହେଇନି, ଯୋଉଟାକି 127 ଫୁଟର। ତ ପ୍ରଥମ ଥର ପାଇଁ ଯାଜପୁରରେ ସେଇଟା ପ୍ରତିଷ୍ଠିତ କରାଯାଉଛି। ସେଥିପାଇଁ ମୁଁ ଯାଜପୁରବାସୀ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଯାଜପୁରରୁ ଓଡ଼ିଶା ଦେଖିବ ସର୍ବ ଉଚ୍ଚତମ ଶୈବ ମୂର୍ତ୍ତି। ଆମେ ଏଥିପାଇଁ କହୁଛୁ, ଏଇ ମୂର୍ତ୍ତି ଆପଣ ଦେଖିଥିବେ ରାଉରକେଲାରେ ହନୁମାନ ମୂର୍ତ୍ତି କୁହନ୍ତୁ କି କୋରାପୁଟ ଦାମନଯୋଡ଼ିରେ ହନୁମାନ ମୂର୍ତ୍ତି କୁହନ୍ତୁ, ଏ ମୂର୍ତ୍ତିଟି 123 ଫୁଟ ହୋଇଥିଲା ବେଳେ ସାରା ଓଡ଼ିଶାର ସର୍ବ ଉଚ୍ଚତମ ମୂର୍ତ୍ତି। ଆଉ କିଛି ମାସ ଅପେକ୍ଷା, କିଛି ମାସ ପରେ ଆପଣଙ୍କର ଶୈବ ମୂର୍ତ୍ତି ଦର୍ଶକଙ୍କ ପାଇଁ ଆକୃଷ୍ଟ କରିବ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।